ଇଏ ମନୁଷ୍ୟ ଜନ୍ମଟା ସହଜିଆ ଜନ୍ମ ନୁହେଁ ଆଜ୍ଞା। ବଡ଼େ ଭାଗ ମାନସ ଜନ୍ମ ପାବା। ଆମେ ଯଦି ଆଜି ମନୁଷ୍ୟ ଜନ୍ମ ପାଇଛେ, ଇଏ ବଡ଼ ଭାଗ୍ୟ। କାହିଁକି ଆଜ୍ଞା ଜାଣନ୍ତି ନା? ଯେତେବେଳେ ଯମଦୂତ ମାନେ ଯମରାଜଙ୍କ ପାଖରେ ଏ ପାପିଟାକୁ ପହଞ୍ଚେଇ ଦେଇଥାନ୍ତି ନା ଆଜ୍ଞା, ଇଏ ପାପି ସେଇଦିନ ଠାରୁ ନର୍କ ଯନ୍ତ୍ରଣା ଭୋଗେ ଆଜ୍ଞା 84 ଲକ୍ଷ ଯୋନିରେ। ବ୍ରହ୍ମାଙ୍କର ଆଜ୍ଞା ଗୋଟିଏ ଥର ସକାଳୁ ଯେତେବେଳେ ରାତ୍ରିରେ ଶୟନ କରିବାକୁ ଯିବେ ଆଜ୍ଞା, ଗୋଟେ ଯୁଗ ଗୋଟେ କଳ୍ପ ହୁଏ ଆଜ୍ଞା। ଆମର ଏଠି ତାଙ୍କର ସେଠି ଗୋଟେ ଦିନ, ଆମର ଏଠି ଆଜ୍ଞା ଗୋଟେ କଳ୍ପ ହୁଏ। ମନେ ରଖନ୍ତୁ, ଗୋଟେ କଳ୍ପରେ ପୁଣି ସକାଳୁ ସକାଳୁ ପର୍ଯ୍ୟନ୍ତ, ସକାଳ ହେବା ପର୍ଯ୍ୟନ୍ତ ଆଉ ଗୋଟେ କଳ୍ପ, ଅର୍ଥାତ୍ ଦୁଇ କଳ୍ପରେ, ଅର୍ଥାତ୍ ଭଗବାନ ବ୍ରହ୍ମାଙ୍କର ଗୋଟିଏ ଦିନ ଯାହା, ଆମର ଏଠି ଦୁଇ କଳ୍ପ ହେଉଛି ସେୟା, ଦୁଇଟା ଯୁଗ ସେୟା ଆଜ୍ଞା। ଯୁଗ ସତ୍ୟ ଗୋଟେ ଯୁଗ, ତ୍ରେତା ଗୋଟେ ଯୁଗ, ଦ୍ୱାପର ଗୋଟେ ଯୁଗ, କଳି ଗୋଟେ ଯୁଗ, ଯାହା ଚାଲିଛି ସତ୍ୟ ତ୍ରେତା ଦ୍ୱାପର ଆଜ୍ଞା। ଅର୍ଥାତ୍ ତାଙ୍କର ସେଠି ଗୋଟେ ଦିନ, ଆମର ଏଠି ଦୁଇଟା ଯୁଗ ଆଜ୍ଞା। ଆଉ ଆଜ୍ଞା ଗୋଟେ ଯୁଗରେ ଗୋଟିଏ ଧର୍ମରାଜଙ୍କର ପରିବର୍ତ୍ତନ, ଏ ଯମରାଜଙ୍କର ପରିବର୍ତ୍ତନ, ଯମରାଜା ଯମ ଆସନ ଆଜ୍ଞା। ଏଇଠି ଇଏ ମନୁଷ୍ୟକୁ 84 ଲକ୍ଷ ଯୋନି ନର୍କ ଭୋଗିବାକୁ ପଡ଼େ ଆଜ୍ଞା, ଯଦି ପାପ କରିଥାଏ। ସେ 84 ଲକ୍ଷ ଯୋନି କ'ଣ କ'ଣ ନା, ଆପଣଙ୍କର 9 ଲକ୍ଷ ହେଉଛନ୍ତି ଜଳଚର। ଆପଣ ଜଳରେ ଦେଖୁଛନ୍ତି, ଶାମୁକା ଦେଖୁଛନ୍ତି, ଜଳରେ ଦେଖୁଛନ୍ତି ମାଛ ଦେଖୁଛନ୍ତି, ଜଳରେ ଚିଙ୍ଗୁଡ଼ି ଦେଖୁଛନ୍ତି, ଜଳରେ କଙ୍କଡ଼ା ଦେଖୁଛନ୍ତି, ଜଳରେ ସାପ ଦେଖୁଛନ୍ତି, ଜଳରେ ଅନେକ କୀଟଙ୍କୁ ଦେଖୁଛନ୍ତି, ଅନେକ ପୋକଙ୍କୁ ଦେଖୁଛନ୍ତି ଆଜ୍ଞା। ଜଳଚର ହେଇଗଲେ ଆଜ୍ଞା 84 ଲକ୍ଷରୁ 9 ଲକ୍ଷ। ଏମିତି ଆଜ୍ଞା ମାଛ କେତେବେଳେ ଧରା ହବ, କେତେବେଳେ କଟା ହବ, କେତେବେଳେ ଧରା ହବ, କେତେବେଳେ କଟା ହବ, କଙ୍କଡ଼ା କେତେବେଳେ କଟା ହବ, ପୋକ କେତେବେଳେ ମରନ୍ତି, ଆପଣ କିଛି ପୋକର କିଛି ଅଛି ଆଜ୍ଞା? 9 ଲକ୍ଷ ଜଳଚର। ଆଉ କ'ଣ ହେଲା ନା 20 ଲକ୍ଷ ହେଲା ପୋକ, ଝରି ପୋକ, ଝିଣ୍ଟିକା, ଇଏ ସବୁ ପ୍ରକାର ହେଲେ ପୋକ ଆଜ୍ଞା। ଏଇଭଳିଆ 20 ଲକ୍ଷ ପ୍ରଜାତି, 20 ଲକ୍ଷ ସେଠି 20 ଲକ୍ଷ ଭୋଗିକି ଆସିଲେ। ଆଉ 11 ଲକ୍ଷ ଆପଣଙ୍କର 11 ଲକ୍ଷ ବର୍ଷ କ'ଣ ପାଇବେ ନା କିଡ଼େ ପକୋଡ଼େ, କିଡ଼େ ପକୋଡ଼େ, କୀଟ ମିଟ ଏଗୁଡ଼ା ସବୁ। ଆଉ ଆପଣଙ୍କର 10 ଲକ୍ଷ ହେଉଛି ଆଜ୍ଞା ପକ୍ଷୀ ଜନ୍ମ, 10 ଲକ୍ଷ ବର୍ଷ ପକ୍ଷୀ ଜନ୍ମ ପାଇବେ ଆଜ୍ଞା। ଏହିପରି ଭାବରେ ଆଉ 4 ଲକ୍ଷ ହେଉଛି ମାନବୀୟ। ଏହିପରି ଭାବରେ ଆପଣ ମାନବ ଦେହରେ ଯେଉଁ ଶରୀର ଭିତରେ କୁର୍ମି ପୁର୍ମି ଏସବୁ ରହିଲେ ଯେଉଁ, ଇଏ ସବୁ ମିଶିକିନି ଆଜ୍ଞା ହେଲା 84 ଲକ୍ଷ ଯୋନି ଅତିକ୍ରମ କରିସାରିଲା ପରେ ଆପଣଙ୍କୁ ମିଳେ ମନୁଷ୍ୟ ଜନ୍ମ। ସେଥିପାଇଁ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ଅତି ସୁନ୍ଦର ଭାବରେ ପ୍ରମାଣ କରିଲେ, ବଡ଼େ ଭାଗ ମାନସ ଜନ୍ମ ପାବା।